5-6 ଦିନ ଟାଣ ଖରା ହେଲା ପରେ ଆଜି ପୁଣି ଫେରିଛି ବର୍ଷା। ଆଉ ଇଏ ବର୍ଷା ପାଗ ଦେଖି ମୋ ଭିତରେ ଥିବା ଗାର୍ଡେନରଟି ଜାଗି ଉଠିଲା। ଭାବିଲି, ଆଜି ଏତେ ସୁନ୍ଦର ପାଗ ହେଇଛି, କିଛି ତ ଗୋଟେ କରିବି। ଗଛ ଲଗେଇବା ଠାରୁ ଆଉ ଭଲ କାମ କଣ ଅଛି? କିନ୍ତୁ ଆଜି ନୂଆ ଗଛ କିଛି ଲଗେଇବିନି, ଆଜି ପୁରୁଣା ଗଛକୁ ରିପୋଟିଂ କରିବି। 3 ବର୍ଷ ତଳେ ଛୋଟ କୁନି ବେବିଟିଏ ହେଇ ଆମ ଘରକୁ ଆସିଥିଲା ଏଇ ଆରିକା ପାମ୍। ଆଉ ଆଜି ଏତେ ବଡ଼ଟିଏ ହେଲାଣି ଯେ ଲାଗିଥିବା ଫୁଲ କୁଣ୍ଡ ବି ତାକୁ ଛୋଟ ପଡ଼ିଗଲାଣି। ଗଛ ତ ଉପରୁ ବହୁତ ହି ସୁନ୍ଦର ଆଉ ହେଲ୍ଦି ମଧ୍ୟ ଦେଖାଯାଉଥିଲା, କିନ୍ତୁ ଭିତରେ ତାର ଚେର ଏତେ ବଡ଼ ହେଇଥିଲା ଯେ ଠିକରେ ସେ ନିଶ୍ୱାସ ନେଇପାରୁନଥିଲା। ତାପରେ ଆଉ କଣ, ବଢିଥିବା ସବୁତକ ଚେରକୁ କଟାକଟି କରିନେଇକି ଚେରକୁ ଭଲ ଭାବରେ ଧୁଆଧୁଇ କରିକି ସଫା କରିନେଲି। ମାଟି ଆଉ ଖତ ତ ମୋର ରେଡି ଥିଲା। ଆରିକା ପାମ୍ ଯେଉଁ ସାଇଜର ହେଇଛି, ସେଇ ହିସାବରେ ତିନୋଟି କୁଣ୍ଡ ମୁଁ ରେଡି କରିନେଲି। ପୂର୍ବରୁ ଆରିକା ପାମ୍ ଦୁଇଟି ଫୁଲ କୁଣ୍ଡରେ ଲାଗିଥିଲା, କିନ୍ତୁ ଆଜି ତାକୁ ତିନୋଟି କୁଣ୍ଡରେ ଲଗେଇଲି। ଆଉ ଗଛ ଲଗେଇ ସାରିବା ପରେ ତ ପାଣି ଦେବା ଅନିବାର୍ଯ୍ୟ ହେଇଥାଏ, ତେଣୁ ଆଜି ମ୍ୟାଜିକାଲ ୱାଟର ଦେଇଛି।